ଫ୍ରେଣ୍ଡସ୍, ମୁଁ ବି ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଆଜି ଆକ୍ଚୁଆଲି ବ୍ଲଗ୍ଟା ବହୁତ ଲେଟ୍ରେ, ମାନେ 1ଟା ବେଳେ ଷ୍ଟାର୍ଟ ହେଉଛି ବ୍ଲଗ୍। ତା କାରଣ ହେଉଛି, ମୁଁ କହୁଛି ଟିକେ। ଆକ୍ଚୁଆଲି ତା କାରଣ ହେଉଛି, ମୁଁ ଆକ୍ଚୁଆଲି କାଲି ବହୁତ ଲେଟ୍ରେ ଶୋଇଥିଲି। ଲେଟ୍ ହେଇଗଲା ବହୁତ, ଶୋଉ ଶୋଉ 1ଟା 2ଟା ହେଇଗଲା। ସେଥିପାଇଁ ଲେଟ୍ରେ ଉଠିଲି 10:30, 11ଟା ବେଳକୁ। ଆଉ ଏବେ ଟିକେ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ବାକି ଦେଖନ୍ତୁ, ପାଗଟା ବର୍ଷା ବର୍ଷା ହେଇଥିଲା ବୋଲି ସବୁ ଲୁଗାପଟା ନେଇଗଲୁ ଆମେ। ତାପରେ ଦେଖନ୍ତୁ, ଭୟଙ୍କର ଖରା ହେଲାଣି। ଇଏ କ'ଣ ପାଗ, କିଏ କ'ଣ, ମୁଁ ବି ଜାଣିପାରୁନି। ଆଉ ହଁ, ଫାଇନାଲି ମୋ ସାଇକେଲଟା ଆସିସାରିଲା, ଆସିଗଲା। ଆଉ ଏବେ କମ୍ପ୍ଲିଟ୍ ଦେଖେଇବି ଆପଣଙ୍କୁ କେମିତି କ'ଣ ସାଇକେଲଟା। ଚାଲନ୍ତୁ ଯିବା, ଫାଷ୍ଟ ସାଇକେଲ ଦେଖିବା, ଚାଲ। ତ ସାଙ୍ଗମାନେ, ଦେଖାଉଛି ମୋ ସାଇକେଲଟା ପୁରା ଭଲ ଭାବରେ ଦେଖନ୍ତୁ। ହେଲା, ଟିକେ ଲାଇଟ୍ ପ୍ରୋବ୍ଲେମ୍ ଅଛି ଏଠି, ଲାଇଟ୍ ହେଲା ଟିକେ ପ୍ରୋବ୍ଲେମ୍ ହେଉଛି। ଓଭରଅଲ୍ ଏମିତି ଅଛି, ଆଗରୁ ଦେଖୁଛି। ହେଲା, ଏମିତି କିଛି ଅଛି ହିରୋର ହିରୋ। ବେଲ୍ ଅଛି ଏଠି, ଏଇଟା ସ୍ଲିଙ୍ଗ ସଟ୍। ଓକେ, ବୋଟଲ ବି ଅଛି ଏଠି। ଏମିତି କିଛି ଅଛି। ଓକେ, ମଡ଼ଗାର୍ଡ଼ଟା ଟିକେ ଫେରିଗଲା। ଏମିତି କିଛି ଅଛି ଓଭରଅଲ୍ ସାଇକେଲ। ଟିକେ ଏଇଟା କଭରଟା ଖୋଲି ଦେଉଛି, ଦେଖିବେ। ଦେଖନ୍ତୁ, ଏମିତି ସାଇକେଲଟା ଅଛି। ଓକେ, ଦେଇଦେବା। ଏଇଠି ଦେଖନ୍ତୁ, ଏଇଟା ଅଛି। ଏଇଠି ସିଟ୍ଟା ଅଛି ବଢ଼ିଆ, ପରଫେକ୍ଟ। ପେଡ଼ାଲ ମାନେ without chain cover. Overall experience ବହୁତ ଭଲ ଅଛି ସାଇକେଲ ସହିତ। ଏବେ ଏକ୍ସପିରିଏନ୍ସ ତ ହେଇନି, ହେଲେ କହିବି। ଏକ୍ସପିରିଏନ୍ସ ବହୁତ ଭଲ ଅଛି। ହେଲା, ପୁରା ନୂଆ ସାଇକେଲ, ବ୍ରାଣ୍ଡ ନ୍ୟୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ସରପ୍ରାଇଜ୍ଟା, କମେଣ୍ଟ ବକ୍ସରେ ନିହାତି ଜଣେଇଦେବେ। ଠିକ୍ ଅଛି, ଚାଲ ଦେଖିବା ଆଉ କ'ଣ ଅଛି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା ରୋଷେଇ ସବୁ କ'ଣ ହେଇଛି ଲଞ୍ଚ ପାଇଁ। ଚାଲ। ଓ ହୋ ହୋ, ଏଠି ଅଣ୍ଡା କଷା ହେଉଛି, ତରକାରୀ ହବ। ଆଉ କ'ଣ ହେଇଛି? ତ ସାଙ୍ଗମାନେ, ମାଛ ଆଉ ଅଣ୍ଡା ହେଇଛି। ହେଲା, ତ ମୁଁ ଅଣ୍ଡା ଖାଇବି ଯେହେତୁ ମାଛ ଖାଇନି। ଏଇସବୁ କଥା। ଆଉ ମୋ ସାଇକେଲଟା ଆସିଗଲା, ଦେଖିଲେ ତ ଆପଣ। ଆଉ ମୁଁ ଯାଉଛି ଗାଧୋଇବା ପାଇଁ, 1 ଟାଇମ୍ ହେଲାଣି। ହେଲା, ଚାଲ ଏବେ ଯିବା ଗାଧୋଇବା ପାଇଁ। ଚାଲ ଚାଲ, ମୁଁ ଗାଧୋଇ ଆସିଲା ପରେ ଦେଖାଉଛି। ଠିକ୍ ଅଛି, ଓକେ। ତ ସାଙ୍ଗମାନେ, ଗାଧୋଇ ପାଧୋଇ ପୁରା ready. Okay, one and only piece. ଚାଲ, ଏବେ କ'ଣ କରିବି ଭାବୁଛି। ମୁଁ ଆକ୍ଚୁଆଲି ବହୁତ ଖୁସି, ବହୁତ ଖୁସି। ଖାଲି ହସକୁନ୍ଦରିଆ ମୁହଁଟା ଦେଖିକି ମୋର ଜାଣିପାରୁଥିବେ ମୁଁ ଏତେ ଖୁସି ଅଛି। ମୋ ସାଇକେଲ ପାଇଁ ବହୁତ ଖୁସି ମୁଁ। ମୋ ସାଇକେଲଟା ଆସିଗଲା, ବହୁତ ଖୁସି ଅଛି ମୁଁ। ହେଲା, ଆଉ ଇଏ ହେଉଛି କଥା। ଆଉ ଟିକେ ପରେ ଲଞ୍ଚ ହେବ। ଆଜି ହେଇଛି ମାଛ ଆଉ ଅଣ୍ଡା ଆଉ ଭାତ ନା, ଏଇଆ ହେଉଛି କଥା। ଆଉ ଲଞ୍ଚ ବେଳେ କଥା ହେବା। ଆଉ ତ ସାଙ୍ଗମାନେ, ଏବେ ଟାଇମ୍ ହେଇସାରିଛି ଲଞ୍ଚର। ଚାଲନ୍ତୁ ଦେଖିବା କ'ଣ ସବୁ ବଢ଼ାବଢ଼ି ହେଉଛି। ବଢ଼ାବଢ଼ି ଏବେ ହେଲାଣି ବୋଧେ। ଏଇଟା ଅଣ୍ଡାଟା ବଢ଼ାବଢ଼ି ହେଉଛି, ତାପରେ ଏଠି ମାଛଟା ଫୁଟୁଛି ତରକାରୀ। ଏଇଠି ବଢ଼ାବଢ଼ି ହେଉଛି। ଏଇନା ମାନେ ଖିଆଖି ହେବ। ବଢ଼ାବଢ଼ି ହିସାବରୁ ଦେଖାଉଛି ଖାଇଲା ବେଳେ। ତ ସାଙ୍ଗମାନେ, ଏବେ ଆସିଗଲା ଲଞ୍ଚ, ଭାତ ଆଉ ଅଣ୍ଡା ତରକାରୀ। ଅଲଗା ପରେ ଉଡ଼ିବ, ଖାଇସାରିଲା ପରେ କଥା ହେବା। ତ ସାଙ୍ଗମାନେ, ଏବେ ଲଞ୍ଚ ସରିଲା ଆଉ ଏବେ ଟିକେ ରେଷ୍ଟ ମୋଡ଼ ଅନ୍ କରିବା। ଟିକେ ରେଷ୍ଟ ପରେ ଆଉ ଦେଖିବା ଆଗକୁ କ'ଣ ହେଉଛି। ହେଲା, ଚାଲ, ଟିକେ ରେଷ୍ଟ କରିସାରିଲେ ଦେଖିବା 4ଟା ବେଳେ କ'ଣ ହେଉଛି। ଏବେ ଟାଇମ୍ ହେଇସାରିଛି, 2:30 ପାଖାପାଖି ହେଇଗଲାଣି। ଟିକେ ରେଷ୍ଟ କରି। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ କ୍ରିକେଟ୍ ଖେଳିବା ପାଇଁ ଛାତକୁ। ଦେଖାଉଛି। ଆଉ ଏ ଗୋଟେ ଯିବ କ'ଣ। ପହଞ୍ଚିଗଲୁ ଛାତରେ। ଏବେ ସେଟଅପ୍ କରିବାକୁ ପଡ଼ିବ, ତାପରେ ଖେଳିବା।
ନମ୍ବରିଂ କରିଦିଅ।
ରଖମ, ନମ୍ବରିଂ ଦୁଇ ଜଣ ତ ଅଛୁ, ନମ୍ବରିଂ କ'ଣ କରିବୁ? ମୁଁ ହିଁ ଆଗ ବାଡ଼େଇବି।
ନା ନା ନା, ମୁଁ ବାଡ଼ଉଛି।
ନା ନା, ଚାଲ।
ସେଟା ମୁଁ ବାଡ଼େଇ।
ଏଇଟା ବାଉଣ୍ଡ୍ରି ସାଙ୍ଗମାନେ, ଓକେ।
ମୁଁ ସବୁବେଳେ କାଲି ଟୋଟାଲ ଅଧିକା ଥାର୍ଡ।
ତ ସାଙ୍ଗମାନେ, ଫାଷ୍ଟ ମୋର bowling. Okay, trial. Okay, trial ଶେଷ। ବଲ୍ କାଗଜ ବାଲା, ଠିକ୍ ଅଛି, ଟେନିସ୍ ବଲ୍ ନୁହଁ ଆମର, କାଗଜ ବାଲା। କାରଣ ଟେନିସ୍ ବଲ୍ ଥରକରେ ସେପଟକୁ ପଳାଉଛି। ତା ଛାତ ଉପରେ ଖେଳିଲେ ଯାହା ହୁଏ, ଆଉ ମୁଁ କ'ଣ କହିବି ଆଉ। ଦେଖନ୍ତୁ, ଫାଷ୍ଟ ବଲ୍ ପାଇଲା। ୟେସ୍, ୱାଇଡ଼ ନାହିଁ ball. First ball dot. Over ସରିଲା ପରେ କହୁଛି କ'ଣ ହେଲା। ତ ସାଙ୍ଗମାନେ, ଏବେ ମୋ ବ୍ୟାଟିଂ। ମୁଁ ତାକୁ ଓଭର ଦେଲି 15 ରନ୍, ମୁଁ 16 ରନ୍ କଲି, ଜିତିବି। ଠିକ୍ ଅଛି, ମୁଁ ଟିକେ କ୍ୟାମେରାଟା ସେଟିଂ କରିକି କହୁଛି। ଓକେ, ତ ସାଙ୍ଗମାନେ, କ୍ୟାମେରାଟା ସେଟ୍ ହେଇସାରିଛି କଷ୍ଟେ ମଷ୍ଟେ। ବଲ୍ ପକେଇଲୁ। Trial, trial.
ପାଞ୍ଚଟା ବଲ୍, ପାଞ୍ଚଟା, ଚାରିଟା ଚାରି।
ପାଞ୍ଚଟା ବଲ୍, ଚାରିଟା ଚାରି ଦରକାର। 4 ରନ୍, 4 ରନ୍। ଆଉ ଚାରିଟା ବଲ୍ରେ ମୋତେ ଦରକାର। ଡ୍ର হবে 11, ତିନିଟା ଚାରି ଦରକାର।
ତିନିଟା ବଲ୍, ତିନିଟା ଚାରି।
4 ରନ୍। ତ ସାଙ୍ଗମାନେ, ଦୁଇଟା ବଲ୍, ଦୁଇଟା ଚାରି ଦରକାର। ହାତ ଛାଡ଼ିଛି, ତଥାପି ଲାଷ୍ଟକୁ ପକେଇଲି। 4 ରନ୍। 3 ରନ୍ ମୁଁ ହାରିଗଲି। ଓକେ, ତ ସାଙ୍ଗମାନେ, ମୁଁ 3 ରନ୍ରୁ ହାରିଗଲି। ଏବେ ଆମେ ଖେଳିବୁ, କଣ୍ଟିନ୍ୟୁ କରିବୁ, ସୁଟ୍ କରିପାରିବିନି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 6ଟା, ଆଉ ଏବେ ଟିକେ ଚାଟା ପିଇଦେବା। ଓକେ। ଏତିକି ଉଡ଼େଇଦେବ।
ଭାଇ, ମତେ ଟିକେ ଦେଖା, ମୋ ଦେହ ଖରାପ ଅଛି।
ତ ସାଙ୍ଗମାନେ, ଟାଇମ୍ ହେଇଗଲା 7ଟା। ଏବେ ଟାଇମ୍ ଅଛି ଟିକେ ମାନେ ସ୍ନାକ୍ସର, ସେଥିପାଇଁ ମୁଁ ଆଜ ସିଙ୍ଗଡ଼ା। ଓକେ, ମୋତେ ଏହାର ଚୋପାଟା, ମାନେ ଫାଷ୍ଟ ଅଫ୍ ଅଲ୍ ମୁଁ ପୁରା ଚୋପାଟା ଖାଏ, ତାପରେ ସିଙ୍ଗଡ଼ାଟା ଖାଏ। ମୋତେ ଚୋପାଟା ଭଲ ଲାଗେ। ଏଇଟା ଯେଉଁଟା ଆଉଛି ଆମର ବେଷ୍ଟ। ଓକେ, ଏବେ ଚାଲନ୍ତୁ ଦେଖିବା ଡିନର୍ ପାଇଁ କ'ଣ ସବୁ ପ୍ରିପାରେସନ୍ ହେଉଛି। ଚାଲନ୍ତୁ ଦେଖିବା। ଏଟା କ'ଣ ପାଇଁ କରେଇ ବସିସାରିଛି।
ହଁ।
ଏଇଟା ଭିଡ଼ିଓଟା କ'ଣ ଅଛି ଦେଖିବା।
ଚିକେନଟା।
ଜଲ୍ଦି ତ ଉଠା। ଚିକେନ୍ ଆଇଛି ଆକ୍ଚୁଆଲି। ଅଲଗା ପ୍ରକାର ଚିକେନ୍ କଷାଟା ହେବ ଆଉ ଖିଆ ହେବ। ତା ସାଙ୍ଗରେ ଆଉ କ'ଣ ହେଇଛି? ପିଆଜ ଫିଆଜ କଟା ହେଇ ରେଡ଼ି ହେଇଗଲାଣି। ଅଦା ରସୁଣ ଏଠି ବଟା ହେଇଯାଇଛି, ଏଇଟା ବଟା ହେବ। ଅଲଗା ପ୍ରକାର ଚିକେନ୍ କଷା ଗୋଟେ ଆଜି ରାତିରେ ହେବ। ଆଉ ଟିକେ ପରେ ସବୁ କିଛି ଦେଖେଇବି, ଠିକ୍ ଅଛି। ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ସେସନ୍, ଯେଉଁଟାକି ହେଉଛି କିଛି କଥା କିଛି ବାର୍ତ୍ତା। ତ ଆଜି ଆକ୍ଚୁଆଲି କଥା ହେବା ସବସ୍କ୍ରାଇବର୍ସ ବିଷୟରେ। ମାନେ ଦେଖନ୍ତୁ, ମୁଁ ଦେଖୁଛି ମାନେ ଲାଷ୍ଟ 10 ଟୁ 15 ଡେଜ୍ ହେଲା କିଛି ମାନେ ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ କହୁଛି, ସବସ୍କ୍ରାଇବ୍ କରନ୍ତୁ। କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ଦାୟିତ୍ୱ ହେଉଛି ମୋର। ଆପଣ ବାସ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କୁ ଗୋଲ୍ ବି ଦେଇଥିଲି ଜୁଲାଇର ମନ୍ଥ ଏଣ୍ଡ ପୂର୍ବରୁ 50 ସବସ୍କ୍ରାଇବର ପ୍ଲସ୍ର। ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରନ୍ତୁ ସେଇଟା। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ୟାର। ଦେଖନ୍ତୁ, ସବସ୍କ୍ରାଇବ୍ କରିବା ଦ୍ୱାରା ମାନେ ମୋତେ ମୋଟିଭେସନ୍ ମିଳିବ ଭିଡ଼ିଓସ୍ ଅଧିକ ଅଧିକ ବନେଇବା ପାଇଁ। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓସ୍ ବନେଇଛି ପୁରା ରେଗୁଲାର ଅଛି। ମାନେ ମୁଁ ଷ୍ଟାର୍ଟ କରିଥିଲି ଜୁନ୍ର 6, ଜୁନ୍ 6ରୁ ମାନେ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍। ଫାର୍ଷ୍ଟ ଭିଡ଼ିଓ ପଡ଼ିଥିଲା ଜୁନ୍ 6ରେ। ଆଜି ହେଉଛି ଜୁଲାଇ 19। ଓକେ, ଆପଣମାନେ କାଲକୁଲେଟ୍ କରିଦିଅନ୍ତୁ। ମୁଁ ସେଥିରେ 30 ଲଙ୍ଗ୍ ଭିଡ଼ିଓ ବନେଇଛି। ହେଲା, ଏଇ ଯେଉଁ ଭିଡ଼ିଓଟା ବନୁଛି ସେଇଟା ମିଶେଇକି 31। ଓକେ, ମାନେ ଦେଖନ୍ତୁ, ମୁଁ ବହୁତ ହି କନସିଷ୍ଟେଣ୍ଟଲି ବନଉଛି ଭିଡ଼ିଓ ଆପଣମାନଙ୍କ ପାଇଁ। ଆପଣମାନେ ଜଷ୍ଟ ମୋତେ ସପୋର୍ଟ କରନ୍ତୁ।
ସବସ୍କ୍ରାଇବ୍ ବଟନ୍ ଦବାଇକି, ଠିକ୍ ଅଛି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଆଗକୁ ଆଗକୁ ଭିଡ଼ିଓ ବନେଇବା ପାଇଁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି 50 ସବସ୍କ୍ରାଇବର ପ୍ଲସ୍ର ଗୋଲ୍ଟା କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ଯେମିତି ଆପଣମାନେ ସରପ୍ରାଇଜ୍ ଅପେକ୍ଷାରେ ଥିଲେ, ସରପ୍ରାଇଜ୍ ତ ଆପଣଙ୍କୁ ମିଳିଗଲା। ସାଇକେଲଟା ଥିଲା ସରପ୍ରାଇଜ୍। ଆଉ ଯଦି 50+ ସବସ୍କ୍ରାଇବର କରିଦେଲେ ଆହୁରି ବଡ଼ ସରପ୍ରାଇଜ୍ ମିଳିବ। ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ବାକି କଥା ହେଉଛି, ଏବେ ରାତିରେ ଆକ୍ଚୁଆଲି ଚିକେନ୍ ହେବାର ପ୍ଲାନିଂ ହେଲା। ଆଜି ଚିକେନ୍ କଷାଟା ହେବ, ଅଲଗା ପାର ଉଡ଼ିବ। ଆଉ ଦିନ ଭିତରେ ବେଶୀ କିଛି ଭ୍ଲଗ୍ କରିନି, ବାସ୍ ସେତିକି ଆପଣମାନଙ୍କୁ କହିଦେଉଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା, ବହୁତ ଥର କହିଲିଣି, କିନ୍ତୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ଆକ୍ଚୁଆଲି ନିଜ ଭିତରୁ ଗୋଟେ ମୋଟିଭେସନ୍ ଆସେ କି ନାଇଁ, ମୁଁ ମାନେ ମୋ କଣ୍ଟେଣ୍ଟକୁ, ମୋ ଭିଡ଼ିଓସ୍କୁ, ମୋ ବ୍ଲଗ୍ସକୁ ମାନେ ଲୋକମାନେ ଭଲ ପାଉଛନ୍ତି, ଏତେ ମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ତି। ଏଇସବୁ ଜଲ୍ଦି ଜଲ୍ଦି କରନ୍ତୁ, ଠିକ୍ ଅଛି? ଆଉ ହଁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। କମେଣ୍ଟରେ ଆପଣମାନେ ମତାମତ ଦେଇଦିଅନ୍ତୁ ଯାହା ଦରକାର ଅଛି। କମେଣ୍ଟ ଆକ୍ଚୁଆଲି ଯେଉଁ ଭିଡ଼ିଓରେ ବନ୍ଦ ହେଉଛି, ସେଇଟା ମୁଁ ଆକ୍ଚୁଆଲି ବନ୍ଦ କରୁନି, ୟୁଟ୍ୟୁବ୍ ବନ୍ଦ କରୁଛି ଫର୍ ସମ୍ ରିଜନ୍ସ। ଯେଉଁ ଭିଡ଼ିଓରେ ବି ଅନ୍ ରହୁଛି କିମ୍ବା କମ୍ୟୁନିଟି ପୋଷ୍ଟରେ ଆପଣମାନେ କମେଣ୍ଟ କରିପାରିବେ ମୋତେ। ଆଉ ମୋର ଇନଷ୍ଟା ଆଇଡ଼ି ଅଛି, ସେଥିରେ ମଧ୍ୟ କମେଣ୍ଟ କରିପାରିବେ। ଇନଷ୍ଟା ଆଇଡ଼ିର ମାନେ ଆଇଡ଼ିଟା ଏଇଠି ମୁଁ ପକାଇଦେବି, ମେନସନ୍ କରିଦେବି। ଏବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଚିକେନ୍ କଷାଟା ହେଇଯାଉଛି। ଓକେ, ଏବେ ଟିକେ ଟେଷ୍ଟ କରି କହିବି କେମିତି ଲାଗୁଛି। ଓହୋ, କି ସାରିଛି ୟାର। ଓକେ ସାଙ୍ଗମାନେ ଦେଖନ୍ତୁ ଚିକେନ୍ କଷାଟା। ଓ ଭାଇ, ଧୂଆଁ ବାହାରୁଛି। ମୋ କ୍ୟାମେରା ଷ୍ଟିମ୍ ହେଇସାରିଛି। ଓକେ, ପୁରା ଗରମ ଅଛି।
ଭାତ ଖାଇବେ ଭୋକ ପେଟ ତ କେନ୍ତା ମାନେ ଚୁଲି। ଆଉ ଟିକେ ଆଣିବା।
ସାଙ୍ଗମାନେ ଦେଖନ୍ତୁ,
ପାଇବନି।
ବହୁତ ଗରମ ଅଛି।
ଦେଇ ତାଙ୍କର ଅଳପ।
ଓକେ।
ସେ ଅଳପ ଦେ ପାଣି ଆଉ।
ଓହୋ, ବହୁତ ଗରମ ଅଛି ବେ।
ଆଉ ବଡ଼ ଥାଳି ଦେ, ବଡ଼ ଥାଳି ଆଜି ବାହାରୁନି। ମୁଁ ଏ ଛୋଟ
ଓହୋ ହୋ ହୋ ହୋ, ଦେଖନ୍ତୁ କେମିତି ଧୂଆଁ ବାହାରୁଛି, ଧରି ହଉନି ହାତରେ।
ବଡ଼ ଥାଳିଟା ଘୋରେଇ ନଥିଲି ନା।
ବହୁତ ଗରମ ଅଛି।
ଘୋରେଇ ଦେଇଥିଲି।
ଏମିତି ଟିକେ ମସଲା ନେବା ହେଲା।
ଝିଅ କହୁଛି ମୁଁ ସାଧା ଖାଇବି, ଆଇଁଷ ଖାଇବି।
ସେ ଦେଖିଲା ଚିକେନ ଖାଇବିନି।
ଏମିତି। ବହୁତ ଗରମ।
ସାଧା ଖାଇବ ପୁଣି କଣ ଖାଇବ କହିଲ?
ପୁରା ସାଧା ଆଉ। ତାର ପିଆଜ ନାହିଁ, ତାର ରସୁଣ ନାହିଁ, ତାର ଅଦା ନାହିଁ।
କଷାଟା ପୁରା ନେକ୍ସଟ ଲେଭେଲ।
ଚା ବିସ୍କୁଟ ଖାଇବା, ଚା ବିସ୍କୁଟ ଖାଇବା।
ଓକେ।
ଚା ବିସ୍କୁଟ ସାଇଡ୍ ଖା।
ଆଉ ଟିକେ ସିଝିବ।
ସିଜନ ସେ ବଇଛି। ଆଜି କଷା କଷି ହେଇଗଲା ଟିକେ ଟାଣ ମାଂସ ଆଜି ଟିକେ ଶନିବାର ସେ ଦିଏନି ପତାଳିଆ ମତାଳିଆ।
ବଢ଼ିଆ। ତ ସାଙ୍ଗମାନେ, ଏବେ ଗୋଟେ ଜିନିଷ ଆସିଛି। ଆକ୍ଚୁଆଲି ମାର୍କେଟ ଯାଇଥିଲେ ମାଉସୀ ହେରିକା, ଏଇଟା ନେଇକି ଆସିଛନ୍ତି ପନିର ଷ୍ଟିକ୍ଟା। ପୁରା ଥଣ୍ଡା ହେଇଗଲାଣି ବୋଲି ବେଶୀ ଭଲ ଲାଗୁନି। ଟେଷ୍ଟ ହିସାବରେ ଯଦି ଗରମ ଥାନ୍ତା, ଅଧିକ ଭଲ ଲାଗିଥାନ୍ତା। ଏମିତି କିଛି ଅଛି। ଓକେ, ଯେହେତୁ ଥଣ୍ଡା ହେଇଯାଇଛି, ଏତେ ଖାସ୍ ଲାଗୁନି। ଓକେ, ତ ସାଙ୍ଗମାନେ ଦେଖିବ ତ ବଡ଼ା ବଡ଼ି ହେଇସାରିଛି, ଅରୁଆ ଭାତ ଆଉ ଚିକେନ୍। ଓକେ, ମାନେ ଅଲଗା ପ୍ରକାର ଲାଗିବ। ଖାଇସାରିବି, ତାପରେ କଥା ହେଉଛି। ଆଉ ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦିଅନ୍ତୁ। ମେନଲି ସବସ୍କ୍ରାଇବ୍ କରନ୍ତୁ। ଓକେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।